ହରି ଓମ୍। ମା, ଏଇ ପବିତ୍ର ଶବ୍ଦଟିର ଅର୍ଥ ହେଉଛି ମା, ଅର୍ଥାତ୍ ମା ମାନେ ମାଟି ଆଉ ଆ ମାନେ ଆକାଶ। ମାଟି ମା ଯେପରି ସହନଶୀଳା, ଆମମାନଙ୍କର ମା ମଧ୍ୟ ସହନଶୀଳା। ହଁ, ମାଟିରେ ଯଦି କୃଷକ ଅଳ୍ପ କିଛି ମଞ୍ଜି ବୁଣେ ବା ବିହନ ବୁଣେ, ତାହେଲେ ମାଟି ମା ତାକୁ ବହୁତ କିଛି ବହୁ ଗୁଣରେ ଫସଲ ପ୍ରଦାନ କରେ। ସେହିପରି ଆମ ମାଆଙ୍କୁ ଆମେ ସମ୍ମାନ କଲେ ଆମ ମା ଅନନ୍ତ ଆଶିଷ ଢାଳି ଦିଏ। ଆ ମାନେ ଆକାଶ। ଆକାଶ ଯେପରି ଅନନ୍ତ ସୀମାହୀନ, ଆମ ମାର ସ୍ନେହ ମଧ୍ୟ ଅନନ୍ତ। ତେଣୁ ଏଇ ପ୍ରକୃତିରେ ଯେପରି ମାଟି ଓ ଆକାଶର ଭୂମିକା ଅପରିହାର୍ଯ୍ୟ, ଆମମାନଙ୍କ ପାଇଁ ଆମ ମା ମଧ୍ୟ ଅପରିହାର୍ଯ୍ୟ। ଚାଲନ୍ତୁ ନା ସମସ୍ତେ ମାଙ୍କୁ ସମ୍ମାନ ଦେବା, ଭକ୍ତି କରିବା। ଜୟ ଜଗନ୍ନାଥ।